ଓମ୍ ଜୟ ଶ୍ରୀ ସୀତାରାମ। ଆଦ୍ୟକାଣ୍ଡ ବାଲ୍ମୀକି ରାମାୟଣ ବିଶ୍ୱାମିତ୍ର ମୁନିଙ୍କ ପୂର୍ବ ଚରିତ ରାମ ଲକ୍ଷ୍ମଣ ସୀତାଙ୍କ କଥାରୁ ଶ୍ରବଣ କରିବା ଶେଷ ଭାଗ। ରାଜାଙ୍କ ଭକତି ଦେଖି ମହର୍ଷି ପ୍ରବର କୁଶଳ ବାର୍ତ୍ତା ତାଙ୍କର ପୋଷିଲେ ସତ୍ପର। ବୋଇଲେ ମୋର ସୌଭାଗ୍ୟ ଅଟଇ ଆମ୍ଭର। ରାଜର ଦର୍ଶନ ହେଲା ସେ ଆଜି ଦିନର। ନରପତି ମାନଙ୍କୁ ନର ନାରାୟଣ ଆଖ୍ୟା ଦେଇ ଯାଇଛନ୍ତି ଶାସ୍ତ୍ରକାର ଗଣ। ଯେଉଁ ନର ଦେହେ ନାରାୟଣ ପାଆନ୍ତି ସ୍ଥାନ, ସେହି ଏକା ଶତପଥି ପଣକୁ ଭାୟନୁ। ଆବର ବିଧାତାଙ୍କର ବଂଶର ଆମୟ ଅଟନ୍ତି ପ୍ରଜାପାଳକ ବିଶ୍ୱାମିତ୍ର ରାୟ। ତପସ୍ୱୀ କୁଟୀରେ କହିଛନ୍ତି ପଦାର୍ପଣ। ସୁପ୍ରଭାତ ମୋର ଆୟୁ ଦିନ ପଣ। କୁହ କୁହ ହେ ରାଜନ ରାଜ୍ୟ ସମାଚାର। ସଖେ ଅଛନ୍ତି ନାନା ପ୍ରଜା ତୁମ୍ଭର ରାଜ୍ୟର। ଭାଲୁ ସଖୀ ସେମାନଙ୍କୁ ରାଜର ଥାଇ। ଅସନ୍ତି ନା ଭୂତଗଣ ଅନୁଗତ ହୋଇ। ଶତ୍ରୁଗଣ ମାନେ ପାରି ଖଟିକି ଅଛନ୍ତି। ହରଦ ରାଜନ ଭଳି କରତରେ ଅନ୍ଧେ ବେଳ ଯାଇ ଇନ୍ଦ୍ର ଆଇ ବର୍ଷା ନ କରଇ। ରୋଗ ବ୍ୟାଧି ମାନ ଔଷଧରେ କି ହଟଇ। ଶୁଭେ ଅସନ୍ତି ନନ ପୁତ ପୋତି ଜାୟମାନ। ସୁଲକ୍ଷ ସଚିବରେ ମନ୍ତ୍ରଣା କି କନ। ବଶିଷ୍ଠଙ୍କ ବାଣୀ ଶୁଣି ରାଜା ବିଶ୍ୱାମିତ୍ର ବୋଇଲେ ତବ କଲ୍ୟାଣ କୁଶଳ ସମସ୍ତ। ଏହିପରି କଥାବାର୍ତ୍ତା ଅନ୍ତେ ବିନିମୟ। ଦିବାଗତ ହୋଇ ସନ୍ଧ୍ୟା ହେଲା ଆଗମନ। କଳୟ ନରପତି ମାଗିଲେ ବିଦାୟ। ମନ କରିଲେ ତାଙ୍କୁ ତହ ମୁନି ରାୟ। ବୋଇଲେ ଆଜ ରାତକ ଅତିଥି ଭାବରେ ରହିଯାଅ ନରନାଥ ଆମ୍ଭର କୁଟୀରେ। ଶୁଣି ବିଶ୍ୱାମିତ୍ର ଧୀରେ ବୋଲନ୍ତି ବଚନ। ମୋ ସଙ୍ଗରେ ରହିଛନ୍ତି ଅକଳନା ସୈନ୍ୟ। ପୁଣି ଯାନବାହନରେ ଅସଇ ପ୍ରଚୁର। କେଉଁଠାରୁ ସେ ରହିବେ କୁହ ଋଷିବର। ହସି ବଶିଷ୍ଠ ବୋଇଲେ ଋଷିଙ୍କ କୁଟୀରେ କିଞ୍ଚିତ ଫଳ ଭଞ୍ଜନ ଗୃହକୁ ଘରେ ପ୍ରଭାତରୁ ଯେ ଆହାରେ କରିବ ଗମନ। ବୋଲି ଅଙ୍ଗୀକାର କରିଲେ ରାଜନ। ସୈନ୍ୟମାନଙ୍କୁ ଆଦେଶ ଦେଲେ ସେ ତୁରନ୍ତ। ରହିବା ସବେ ବଶିଷ୍ଠ ଆଶ୍ରମରେ ରାତ। ଶୁଣି ସର୍ବ ସୈନ୍ୟ ସେନା ଆଶ୍ଚର୍ଯ୍ୟ ମନ୍ତି। କହୁଛନ୍ତି ଅତି ଲକ୍ଷ ଲକ୍ଷ ହାତୀ ଘୋଡ଼ା ପାଲକ ମାହୁନ୍ତ ଅକଳନା ସୈନ୍ୟ ପାଇଁ ରହିବେ କରତ। ଏହିପରି ସକଳ ଯେ ହନ୍ତିକ ଭାଗ କରି ରାଜାଙ୍କ ଭୟରେ ତାଙ୍କୁ ନ କହନ୍ତି କେହି। ବିବଶ ମନରେ ସର୍ବେ ଅଙ୍ଗୀକାର କଲେ। ନ ଜାଣନ୍ତି ଋଷି ଶକ୍ତି କ୍ଷେତ୍ରବାସୀ ବଳେ। ଓମ୍ ଜୟ ଶ୍ରୀ ସୀତାରାମ।